So hello guys, welcome to channel. ବହୁତ ଲୋକ କମେଣ୍ଟ ଆସିଥିଲା କି +2 ପରେ ଓଜେଇ ଆମେ ଦଉଛୁ, ଆମର ଓଜେଇରେ ବିଟେକ୍ର ଅପସନ୍ ଆସୁନି କ'ଣ ପାଇଁ? ଯେହେତୁ କମେଣ୍ଟ ଆସିଥିଲା, ମୁଁ ଏତେ ଜଣଙ୍କୁ ରିପ୍ଲାଏ ନ ଦେବାରୁ ଗୋଟେ ଭିଡ଼ିଓଟେ ବନେଇବା ବେଟର୍ ହେବ ବୋଲି ଭାବିଲି। ତ ତୁମେ ଭିଡ଼ିଓ ସ୍କିପ୍ କରିବନି। ତମର ଓଜେଇରେ ତୁମେ ବିଟେକ୍ କରିପାରିବ ନା କରିପାରିବନି, କେମିତି ଏଣ୍ଟ୍ରି କରିବ, ମୁଁ କହୁଛି, ପୁରା ପ୍ରପରଲି କହୁଛି ଏଠି। ଆଉ ତୁମେ ଅଲଗା କୋର୍ସରେ କ'ଣ କ'ଣ କରିବ ଓଜେଇ ଥ୍ରୋରେ କହିବି, ହେଲା। ଫାର୍ଷ୍ଟ କଥା ମୁଁ କହୁଛି, ତମେ ଶୁଣ ଭଲସେ। +2 ପରେ ତମେ ଓଜେଇରେ ବିଟେକ୍ ମାନେ ଓଜେଇ ଥ୍ରୋରେ ବିଟେକ୍ କରିପାରିବନି। +2 ପରେ ଓଜେଇ ଥ୍ରୋରେ ବିଟେକ୍ କରିପାରିବନି। ତମେ ଯଦି ଅଲ୍ ଇଣ୍ଡିଆ ଜେଇ ଦେଇଛ, ଶୁଣ, ଅଲ୍ ଇଣ୍ଡିଆ ଦେଇ କ୍ୱାଲିଫାଇ କରିଛ ନା ନାହିଁ ମ୍ୟାଟର କରେନି। ମୁଁ କହୁଛି ଶୁଣ ଭଲସେ। ଅଲ୍ ଇଣ୍ଡିଆ ଜେଇ ଦେଇଛ, ଯାହା ବି ର୍ୟାଙ୍କ ଆସିଛି, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ଯାହା ବି ର୍ୟାଙ୍କ ଆସିଛି, ତାପରେ ଓଜେଇର ଗୋଟେ କାଉନସିଲିଂ ଥାଏ। ଓଜେଇ ଏକ୍ଜାମ ପରେ ତାର ରେଜଲ୍ଟ ବାହାରିବ, ରେଜଲ୍ଟ ପରେ କାଉନସିଲିଂ ଥାଏ। କାଉନସିଲିଂରେ ତମେ ଜେଇ ମେନ୍ ର୍ୟାଙ୍କ କାର୍ଡ଼ରୁ ବସିବ, ବୁଝିହେଲା? ଜେଇ ମେନ୍ ର୍ୟାଙ୍କ କାର୍ଡ଼, ତୁମେ ଯେତିକି ପରସେଣ୍ଟାଇଲ୍ ଥାଅ, ଯେତିକି ର୍ୟାଙ୍କ ଥାଅ, କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଥ୍ରୋରେ ତୁମେ ବସିବ କୋଉଠି? ଓଜେଇର କାଉନସିଲିଂରେ। କାଉନସିଲିଂରେ ବସି ସାରିଲା ପରେ ତା ଥ୍ରୋରେ ତୁମେ ସିଲେକ୍ସନ୍ ହେବ ନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ବିଟେକ୍ କଲେଜ ଅଛି, ଭିସୁଟ୍ ଅଛି, OUTR ଅଛି, CET ଯେଉଁ କହୁଛ, ଆମର ବାର୍ଲା ମହାରାଜା ଅଛି, IGIT Sarang ଅଛି, ତ ତା ଥ୍ରୋରେ ତୁମେ ସେଠି ବିଟେକ୍ କରିପାରିବ ଗଭର୍ଣ୍ଣମେଣ୍ଟ କଲେଜ, ଓଡ଼ିଶାର ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜ। ବୁଝିହେଲା? ଆଉ ଥରେ କହୁଛି, ଦେଖ, କେଉଁମାନେ ଓଜେଇରେ ବିଟେକ୍ କରିପାରିବେ? ଆମର ଯେଉଁ ଡିପ୍ଲୋମା କରୁଛନ୍ତି 10th ପରେ, 10th ପରେ ଡିପ୍ଲୋମା କରୁଛନ୍ତି, ସେମାନେ ଲେଟରାଲ ଏଣ୍ଟ୍ରି ପିଲା। ତ ସେମାନେ କ'ଣ ନା ଲେଟରାଲ ଏଣ୍ଟ୍ରି ପିଲା ଓଜେଇ ଦେଇକି ବିଟେକ୍ କରିପାରିବେ, ଓଜେଇ ଏକ୍ଜାମ ଦେଇକି। ବାକି +2 ଯେଉଁମାନେ ସାରିଛ, ତାଙ୍କ ପାଇଁ ଓଜେଇ ଥ୍ରୋରୁ ବିଟେକ୍ ନାହିଁ। ତୁମେ ଖାଲି ଓଜେଇ କାଉନସିଲିଂରେ ବସିବ, ଅଲ୍ ଇଣ୍ଡିଆ ଜେଇ ଏକ୍ଜାମ ଦେବ। ଆମର ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ ଯେଉଁ All India NTA, National Test Agency ଯେଉଁ ଆମର କଣ୍ଡକ୍ଟ କରୁଛି, ତ ତାକୁ ଦେଇକି ଯାହା ବି ର୍ୟାଙ୍କ ଆସିଲା, ତାପରେ ଓଜେଇ କାଉନସିଲିଂରେ ବସିବ। କାଉନସିଲିଂରେ ବସି ସାରିଲା ପରେ ତୁମ ଯେଉଁ ବ୍ରାଞ୍ଚ ମିଳିଲା, ସେଇ ଥ୍ରୋରେ ତୁମେ ବିଟେକ୍ କରିବ। ବୁଝିହେଲା? ଭଲସେ ଭଲସେ ବୁଝା ପଡ଼ିଲା? ଡାଉଟ୍ ନାହିଁ? ହଉ, ହେଲେ ସାର୍, ଯଦି ବିଟେକ୍ କରିହେବନି ତ ମ୍ୟାକ୍ସିମମ୍ ପିଲା ଗୁଡ଼ାକ ସେ କମେଣ୍ଟ କରିଥିଲେ କି ଆଉ କ'ଣ କ'ଣ କୋର୍ସ କରିହେବ। ମୁଁ କହିଲି ତୁମେ ଫାର୍ମାସି କରିପାରିବ, ନର୍ସିଂ କରିପାରିବ। ସେ କହିଲେ, ସାର୍, ସେଗୁଡ଼ାକ ତ ଝିଅମାନେ କରନ୍ତି, ଆମେ କ'ଣ କରିବୁ? ଦେଖ, ସେମିତି କିଛି ନାହିଁ। ଆହୁରି ଗୋଟେ ଭଲ କୋର୍ସ ବି ଅଛି ଫିଲ୍ମ ଡିଜାଇନ୍ ପାଇଁ, ସେଇଟା ବି କହିବି ତୁମକୁ। ଓଜେଇ ଥ୍ରୋରେ ତୁମେ ସେଥିରେ ଅଣ୍ଡର ଗ୍ରାଜୁଏଟ୍ ବି କରିବ, ଫିଲ୍ମ ଡିଜାଇନ୍ ପାଇଁ ବି ଅଛି ଗୋଟେ। ଆଉ ଇଣ୍ଟିଗ୍ରେଟେଡ୍ MSc କରିପାରିବ, ଇଣ୍ଟିଗ୍ରେଟେଡ୍ MBA କରିପାରିବ। ମାନେ +2 ସରୁ ସରୁ ଇଣ୍ଟିଗ୍ରେଟେଡ୍ MSc, ମାନେ 5 ବର୍ଷ କରିବ ଆଉ କମ୍ପ୍ଲିଟ୍ କରିକିରି ଆମର UG, PG, under graduate ଆଉ ମାନେ BSc, MSc ମିଶିକିରି ଥାଏ ଇଣ୍ଟିଗ୍ରେଟେଡ୍ MSc। ବୁଝିହେଲା? ହଉ, ଆଉ କେତେଟା କୋର୍ସ ଅଛି ମୁଁ କହିଦେଉଛି ଭିଡ଼ିଓରେ। ଆଉ ଗୋଟେ ଫାର୍ଷ୍ଟ କୋର୍ସ ହେଲା ମୁଁ କହିଲି ଫାର୍ମାସି, ବି ଫାର୍ମା ହେଲା। PCB, PCM student ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ତମର କ'ଣ ବି ଫାର୍ମା ପାଇଁ। ଏଇଟା ଆମର ଅଣ୍ଡର ଗ୍ରାଜୁଏଟ୍ କୋର୍ସଟା। ତାପରେ ଆମର ହେଲା ଇଣ୍ଟିଗ୍ରେଟେଡ୍ କୋର୍ସ MBA। MBAରେ କ'ଣ ତମର you can join directly after 12th। 12th ପରେ ତୁମେ ଯାଇ ଜଏନ୍ କରିପାରିବ। ଇଣ୍ଟିଗ୍ରେଟେଡ୍ ମାନେ ତମେ BSc ମାନେ ତମର କ'ଣ MBA ଅଛି, ମାନେ ତମର ଅଣ୍ଡର ଗ୍ରାଜୁଏଟ୍, ଇଣ୍ଟିଗ୍ରେଟେଡ୍ ମାନେ ଅଣ୍ଡର ଗ୍ରାଜୁଏଟ୍ ଆଉ PG ମିଶିକିରି ସାରିକି ଆସିବ ପୁରା। ଆଉ ଇଣ୍ଟିଗ୍ରେଟେଡ୍ MSc course ଗୁଡ଼ା କ'ଣ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯେଉଁ ଯାହା ବି ଅଛି, ତ ସେଠି ଇଣ୍ଟିଗ୍ରେଟେଡ୍ MScରେ କ'ଣ କରିବ ନା ତମେ ତମର ଗ୍ରାଜୁଏସନ୍ ସାରିକି, PG ସାରିକି ଏକାଥରେ ଇଣ୍ଟିଗ୍ରେଟେଡ୍ MSc ସାରିକି ଆସିବ। ମନେକର କଲ ତମେ ମ୍ୟାଥ୍ କି ତମ ଫିଜିକ୍ସରେ ଇଣ୍ଟରେଷ୍ଟ ଅଛି, ତ ଇଣ୍ଟିଗ୍ରେଟେଡ୍ MScରେ ଫିଜିକ୍ସ କଲ, ତ ବଢ଼ିଆ ବଢ଼ିଆ। ତାପରେ ଲେକ୍ଚରର, ପ୍ରଫେସର, ଲେକ୍ଚରର ଲାଇନ୍ ଯିବ, +2 ପିଲାକୁ ପଢ଼େଇବ, ହେଲା। ବୁଝିହେଲା କଥା ଇଣ୍ଟିଗ୍ରେଟେଡ୍ MSc? ତାପରେ 3 ନମ୍ବର ହେଲା ସିନେମେଟିକ୍, ଯେଉଁଟା କହୁଥିଲି, BCAT, cinematography film technology। BCAT ତମେ ଦେଇପାରିବ। ଯେଉଁମାନେ ଆମର ଇଣ୍ଟରେଷ୍ଟ ଅଛି ଏଡିଟିଂ ବଗେରା, ଫିଲ୍ମ ଡିଜାଇନ୍ ବଗେରା, ସେଇ କୋର୍ସରେ ପଢ଼ିବାକୁ ତୁମେ ସେଇ ବିକ୍ୟାଟ୍ ଦେଇପାରିବ, ବୁଝୁଛି? ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବ। ବଢ଼ିଆ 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 ବାକି ସେ। ତାପରେ ଏଇଟା ଯେଉଁ ଆମର ବାମ୍ସ ଦେଖୁଛ, ଆୟୁର୍ବେଦିକର ଆଉ ହୋମିଓପାଥିକର, ଦେଖ, ମାନେ ଆମର ସେଇ ସେମ୍ କେସ୍। ଏଠି ଓଜେଇ ଏକ୍ଜାମରେ ଏଠି ଏଣ୍ଟ୍ରି କରିପାରିବନି। ନିଟ୍ ରେଜଲ୍ଟ ଯାହା ଆସିବ, ତା ଥ୍ରୋରେ ଆମର ଓଜେଇ କାଉନସିଲିଂରେ ବସିକି କ'ଣ, ଓଜେଇ କାଉନସିଲିଂରେ ବସିକି ତମେ ଏଠି ଜଏନ୍ କରିପାରିବ। ବୁଝିହେଲା? ହଉ, ମୁଁ କହିଥିଲି ଲାଷ୍ଟ ଯେଉଁ ଜିନିଷଟା, ସେଇ ଜିନିଷଟା ଆଉ ଥରେ ଲେଖି ଦେଖେଇ ଦେଉଛି। ବିଟେକ୍ ତମେ କରିପାରିବ, ମାନେ ବିଟେକ୍ ଓଜେଇ ଏକ୍ଜାମ ଥ୍ରୋ ଦେଇପାରିବନି। You can not direct BTech exam through OJEE. You need to JEE Main rank. ଯେଉଁ କହିଲି, ଜେଇ ମେନ୍ ର୍ୟାଙ୍କ ତୁମ ଦରକାର। ତାପରେ ତମେ ସେଇଟାକୁ କାଉନସିଲିଂରେ ଲଗେଇକି ଜେଇ ମେନ୍ ର୍ୟାଙ୍କକୁ ତମେ କ'ଣ ବିଟେକ୍ରେ ଜଏନ୍ କରିପାରିବ। ବୁଝା ପଡ଼ିଲା? ଭଲସେ ବୁଝା ପଡ଼ିଲା? ଆଉ ଭିଡ଼ିଓକୁ ଲେନ୍ଦି ନ କରିବି, ଏଥିରେ ଭିଡ଼ିଓ ଷ୍ଟପ୍ କରୁଛି ମୁଁ, ଠିକ୍ ଅଛି? ଯେତିକି ଜଣ ଦେଖିଛ ବି, ଆଉ ତୁମ ଟାଇମ୍ ବି ୱେଷ୍ଟ ହେଇନଥିବ। Okay, thank you for watching.